ଦେଖନ୍ତୁ, ଇଏ 24 ବର୍ଷର ଶାସନ ପୁରା କରିଛନ୍ତି, 25 ବର୍ଷ ଚାଲୁଛି ସରକାର। ଇଏ ପାଞ୍ଚ ପାଳି ଧରି ରାଜ୍ୟ ସରକାରଙ୍କୁ ପ୍ରତାରଣା କରିଛନ୍ତି। ବିଶେଷ କରି 9, 14 ଏବଂ 19, 15 ବର୍ଷରେ ଯୋଉ ଯୋଉ କଥା ନିର୍ବାଚନ ଇସ୍ତାହାରରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାର ପାଳନ କରୁନାହାନ୍ତି। ଇଏ ତାର ଫଳସ୍ୱରୂପ ଓଡ଼ିଶାର ସମସ୍ତ ସମ୍ଭାବନା ଥାଇକି ବିଗତ 10 ବର୍ଷ ଭିତରେ 18,87,000 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେଇକି, ଯଦି ତୁଳନା କରିବା ୟୁପିଏ 10 ବର୍ଷ ଏବଂ ଏନଡିଏ 10 ବର୍ଷ, ଇଏ 10 ଗୁଣ ଅଧିକାର ପଇସା, 18 ଗୁଣ ଅଧିକାର ପଇସା ଆମେ ପାଇଛେ। କିନ୍ତୁ ମୌଳିକ ଭାବରେ ସମାଜର ସବୁ ବର୍ଗର, ସେ ଚାଷୀ କୁହନ୍ତୁ, ସିଏ ଆଜି ଅକଥନୀୟ ଅତ୍ୟାଚାର ଏବଂ ଦୁଃଖ କଷ୍ଟରେ ରହୁଛି। ଏମଏସପି ମୋଦି ଦେଲା ବେଳେ ଏଠି ଏମଏସପି ମିଳୁନାହିଁ, କଟନୀ ଛଟନୀ ହଉଛି, ମଣ୍ଡି ଅବ୍ୟବସ୍ଥା ହେଇଛି, ବିହନ ମିଳୁନାହିଁ, କେତେବେଳେ ବଜାରରେ ସାର ପର୍ଯ୍ୟାପ୍ତ ଯୋଗାଇଲେ ମିଳୁନାହିଁ। ଏଠି ଯୁବକ ଆଜି ଚାକିରି ନ ପାଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ରାଜ୍ୟରୁ 30 ଲକ୍ଷରୁ ଅଧିକା ଯୁବକ ବିଭିନ୍ନ ରାଜ୍ୟରେ ଅଛନ୍ତି। ମହିଳାମାନେ ସଶକ୍ତିକରଣ ନାଁରେ ରାଷ୍ଟ୍ରୀୟ ଜୀବିକା ମିଶନ ମାଧ୍ୟମରେ ବ୍ୟାପକ ଅର୍ଥ ଆସୁଛି, କିନ୍ତୁ ଭୋଟ ବ୍ୟାଙ୍କ ପଲିଟିକ୍ସ ଏଠି କରାଯାଉଛି। ଏଠି ଗରିବ ମାନଙ୍କର ଗରିବ କଲ୍ୟାଣ ଯୋଜନାରେ ଯେତିକି ଯେତିକି ଅର୍ଥ ଆସିଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କୁହନ୍ତୁ, ଆଉ ବିଶେଷ କରି ଏ ଯୋଉ ରୌଦ୍ରତାପ ଖରାଦିନେ ଯୋଉ ଜଳଜୀବନ ମିଶନ ଆଧାରରେ ଲୋକମାନଙ୍କ ଘରକୁ ସିଧାସଳଖ ଟ୍ୟାପରେ ପାଣି ଯୋଗେଇବାର କଥା, ଯୋଉ ଗାଁକୁ ଯିବେ ଆପଣ ଦେଖିବେ ସେଠି ଘର ଆଗରେ କାଳିଆ ପାଇପ୍ ଝୁଲିଛି, କିନ୍ତୁ ପାଣି ଆସୁନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଇଏ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡି ଯାଇଛି। ରାଜ୍ୟ ସରକାର ବାହାବା ନେବା ପାଇଁ ବସୁଧା ଯୋଜନା କଲେ, ତା ମାଧ୍ୟମରେ ମଧ୍ୟ ଇଏ ଲୋକଙ୍କୁ ପାଣି ଟୋପାଏ ମିଳିପାରିଲାନି। 25 ବର୍ଷ ଶାସନରେ ମାତ୍ର 3%ରୁ 5% ଲୋକ ଟ୍ୟାପରେ ୱାଟର ପାଉଛନ୍ତି। ଏ ଅପାରଗ ସରକାରକୁ ବଦଳିବା ଦରକାର। କେତେ ଦିନ ସହିବା ବୋଲି ଆମେ ଏ ଆରୋପ ପତ୍ରରେ, ଅଭିଯୋଗ ପତ୍ରରେ ଆମେ କହିଛୁ, କେତେ ଦିନ ସହିବା? ଲୋକ ବିଚାର କରନ୍ତୁ, ଲୋକ ନିଷ୍ପତ୍ତି ନିଅନ୍ତୁ।